ମୁହଁ ଖୋଲିଲେ ଯାତ୍ରା ଅଭିନେତ୍ରୀ, ଆଉ କହିଲେ ସେଇ ଛାତିଥରା କାହାଣୀ। ଦୁର୍ଘଟଣା ପରେ କେମିତି ଦୁଃଖର ସାୟା ଖେଳିଯାଇଛି। ଯାତ୍ରା ଜଗତର କେହି ବି ଶାନ୍ତିରେ ଟିକେ ନିଶ୍ୱାସ ଏବେ ନେଇପାରୁନାହାନ୍ତି, କାରଣ ଯେଉଁ ଲୋକମାନେ ତାଙ୍କ ସହିତ ମିଶି କାମ କରୁଥିଲେ, ସେମାନେ ଏବେ ଟ୍ରକ୍ ତଳେ ଚାପି ହୋଇ ଜୀବନ ହାରିଦେଲେ। ହଁ ଆଜ୍ଞା, ଯାତ୍ରା ଟ୍ରକ୍ଟି ଓଲଟି ଯିବା ପରେ 6 ଜଣଙ୍କର ଜୀବନ ଚାଲିଯାଇଛି। ସବୁ ସେଇ ଚିହ୍ନା ଚେହେରା, ସମସ୍ତଙ୍କୁ ଭଲରେ ଜାଣିଛନ୍ତି ଅଭିନେତ୍ରୀ ଜଣକ।
ସେତେବେଳକୁ ଅଲରେଡ଼ି ସବୁ ବଡି ଯେଉଁମାନେ ସବୁ ଇଞ୍ଜୁରି ହେଇଥିଲେ, ସେମାନଙ୍କୁ ସବୁ ନେଇଗଲେଣି, ହସ୍ପିଟାଲ ନେଇଗଲେଣି। ଅଧା ଲୋକଙ୍କୁ ବ୍ୟାଙ୍କରେ ବସି ଆଉ ଅଧା ଲୋକଙ୍କୁ ବାରିପଦା ସିଫ୍ଟ କରିଦେଲେଣି।
ହଁ ଆଜ୍ଞା, ଅଭିନେତ୍ରୀ ଜଣକ ବିଳମ୍ବରେ ଆସିଥିଲେ, ମାନେ ଟ୍ରକ୍ ଆଗରେ ଆସିଯାଇଥିଲା ଆଉ ତାଙ୍କୁ ନିଦ ଲାଗିବାରୁ ସେ ଅଟକି ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ଆସିଥିଲେ। ହେଲେ ଆସି ଦେଖିଲା ବେଳକୁ ଟ୍ରକ୍ଟି ଓଲଟି ପଡ଼ିଛି, ସମସ୍ତେ ଗୁରୁତର ହୋଇପଡ଼ିଛନ୍ତି ଆଉ 6 ଜଣଙ୍କର ଜୀବନ ଚାଲିଯାଇଛି। ହୁଏତ ଅଭିନେତ୍ରୀ କେବେ ଭାବିନଥିଲେ ଯେ ଆଗକୁ ଯାଇ ଆଜିର ଦିନରେ ଏଭଳି ଏକ ଅଘଟଣ ହେବ। ତାଙ୍କ ସହିତ ମିଶି କାମ କରୁଥିବା ସେହି ପରିବାର ମଣିଷ ଗୁଡ଼ାକ ଏମିତି ଟ୍ରକ୍ ତଳେ ଚାପି ହୋଇ ତାଙ୍କର ଜୀବନ ଚାଲିଯିବ।
ଯେତେବେଳେ ତ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେତେବେଳେ ତ ମୁଁ ପାର୍ଟି ପାଖରେ ଥିଲି, ମାନେ ଯୋଉଠୁ ଆମର ପାର୍ଟିଟା ଥିଲା ବାସିଙ୍ଗି ନା କଣ ଜାଗାଟା, ସେଇଠୁ ରାଇରଙ୍ଗପୁରଠୁ ଟୁୱାର୍ଡସ୍ ଝାଡ଼ଖଣ୍ଡ 15 କିଲୋମିଟର। ସେଇଠି ଥିଲା। ସେଇଠୁ ଯେତେବେଳେ ଆମେ ରିଟର୍ନ, ମାନେ ମୁଁ ତ ରିଟର୍ନ ହଉନଥିଲି, ଲେଟ୍ରେ ଫେରିବି, ମାନେ ଶୋଇପଡ଼ିଥିଲି। ତ ସେତେବେଳେ ଗାଡ଼ି ଅଲରେଡ଼ି ପଳେଇ ଆସିଲାଣି ସବୁ। 10ଟା ପରେ ବୋଧେ ଆକ୍ସିଡେଣ୍ଟଟା ହେଇଛି କି କ'ଣ, ମୁଁ ଯେତିକି ଦେଖିଲି। ତାପରେ ମୁଁ ବି ସେଇପଟେ ଏବେ ଆସିଲି, ଜଷ୍ଟ ଏବେ ଘଣ୍ଟେ ଖଣ୍ଡେ ହବ ସେଇଠୁ ମୁଁ ଫେରିଲି।
ହଁ ଆଜ୍ଞା, ଆଜି ଧଉଳି ଗଣନାଟ୍ୟର ଏହି ଅଭିନେତ୍ରୀ ଜଣକ ଏ କଷ୍ଟକୁ ସହିପାରୁନାହାନ୍ତି ଆଉ କହିଛନ୍ତି ଯାତ୍ରା ମାଲିକ ସେହି ପରିବାରମାନଙ୍କୁ ସହାୟତା କରିବେ।
ବିଷୟରେ ମ୍ୟାନେଜମେଣ୍ଟ ଆମର କ'ଣ ତ ଯାହା ବି ଡିସିସନ୍ ନେବ, ସମସ୍ତେ ଆମର ମାଲିକ ମ୍ୟାନେଜର ମାନେ ସେ ସ୍ପଟ୍ ଉପରେ ସବୁ ପହଞ୍ଚିଗଲେଣି।
ତେବେ ଘଟଣା କିଛି ଏମିତି ଘଟିଥିଲା। ଆଜି ପୂର୍ବାହ୍ନ ପ୍ରାୟ 11ଟା ବେଳେ ବାରିପୋଷି ଘାଟି ରାସ୍ତା ଅତିକ୍ରମ କରୁଥିବା ବେଳେ ଶେଷ ମୋଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍ଟି, ଯେଉଁ ଟ୍ରକ୍ରେ ଯାତ୍ରାର କର୍ମଚାରୀମାନେ ଥିଲେ ଆଉ ଯାତ୍ରାର ସବୁ ସାମଗ୍ରୀ ଥିଲା। ଆଉ ଟ୍ରକ୍ଟି ଓଲଟିଲା ପରେ 6 ଜଣଙ୍କର ସେଇଠି ଜୀବନ ଚାଲିଗଲା ଆଉ 12 ଜଣଙ୍କୁ ଅତି ଗୁରୁତର ଭାବେ ଉଦ୍ଧାର କରି ତାଙ୍କୁ ମେଡିକାଲ ନିଆଗଲା। ଆଉ ଏହି ଘଟଣାକୁ ଦେଖି ସାରା ରାଜ୍ୟ ଯେମିତି ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।